ନିମାପଡ଼ା ପୋଲିସ ହାତରେ ଚାରି ଡକାୟତ ଅଭିଯୁକ୍ତ ଗିରଫ। ଧାନ ବିଲରେ ଫୋପାଡ଼ିଲେ ବନ୍ଧୁକ, ମାଡ଼ି ବସିଲା ପୋଲିସ। ଭୋର 5ଟା ସମୟରେ ଏପରି ଘଟଣା ଘଟିଛି ଭୁବନେଶ୍ୱର ପଟୁ। ଛଅ ଜଣ ଯୁବକ ଏକ କାରରେ ଦ୍ରୁତ ବେଗରେ ଆସି ପିପିଲି ଟୋଲଗେଟ୍ରେ କର୍ମଚାରୀଙ୍କୁ ଫାୟାରିଂ କରି ଦ୍ରୁତ ବେଗରେ ନିମାପଡ଼ା ରାସ୍ତାରେ ଆସୁଥିବା ବେଳେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପିପିଲି ପୋଲିସ ଗୋଡ଼ାଇବା ସହ ନିମାପଡ଼ା ଗୋପ ଥାନାକୁ ଖବର ଦେଇଥିଲେ ନିମାପଡ଼ା ଡିଏସ୍ପି ଦେବାଶିଷ ମିଶ୍ର। ଦେବାଶିଷ ମିଶ୍ରଙ୍କ ନେତୃତ୍ୱରେ ଜିଲ୍ଲାର ଆଠଟି ଭ୍ୟାନ୍ ଡକାୟତମାନଙ୍କୁ ଗୋଡ଼ାଇଥିଲେ। ଡକାୟତମାନେ ପୁରୀ ରାସ୍ତାରେ ନ ଯାଇ ଗୋପ ଗଣେଶ୍ୱରପୁରଠାରୁ ନିମାପଡ଼ା ଥାନା ଅରିସଣ୍ଡ ପଞ୍ଚାୟତ ରାସ୍ତାରେ ଆସି ଡଗରା ସାହି ଗ୍ରାମ ମୁଣ୍ଡରେ ବାଟ ନ ପାଇ ସେଠାରେ କାର୍ ଛାଡ଼ି ଧାନ ଗହିରକୁ ଦୌଡ଼ି ପଳାଇଥିଲେ। ପୋଲିସ ସେମାନଙ୍କୁ ଧାନ ଗହିରରେ ମାଡ଼ି ବସିଥିଲା। ଚାରିଜଣ ଡକାୟତଙ୍କୁ ନିମାପଡ଼ା ଥାନା ପୋଲିସ ପିପିଲି ପୋଲିସକୁ ହସ୍ତାନ୍ତର କରିଛି। Bureau report, prime plus.